ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା। ମନ୍ଦିର ପାଖରୁ ମଦ ଦୋକାନ ହଟେଇବାକୁ ଦାବି। ପୁଣି ଥରେ +2 ପରୀକ୍ଷାକୁ ନେଇ ତାତିଲେ ବାଲୁଗାଁ ଓ ବାଣପୁର ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ଦାବି ନେଇ ରାଜରାସ୍ତା ଅବରୋଧ। ଟ୍ୱିନ୍ ସିଟିରେ କରୋନା ସଂକ୍ରମଣ ବଢ଼ିବା ନେଇ ସିଏମ୍ସି ପକ୍ଷରୁ ଲାଗୁ ହେଲା କଟକଣା। ଆସନ୍ତା ସୋମବାରଠାରୁ ଦିନ 2ଟା ପରେ ସବୁ ଦୋକାନ ବଜାର ବନ୍ଦ। ଭୟଙ୍କର ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହେଲା 3 ବଖରା ଘର। ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ବିଭୂତି ସାହୁ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଦକ୍ଷିଣବାଡ଼ି ପଞ୍ଚାୟତ ବେଲଗଡ଼ିଆ ଗ୍ରାମ କେନାଲ ଛକରେ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆଜି ଶତାଧିକ ମହିଳା କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି। ପାଖରେ ଏକ ବିଦ୍ୟାଳୟ, ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଯିବା ଆସିବା କରୁଛନ୍ତି। ସେପଟେ ମୁଖ୍ୟ ରାସ୍ତା ଦେଇକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏହାକୁ ବିରୋଧ କରି ଆଜି କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି ଶତାଧିକ ମହିଳା।
ଆଜି ମୁଁ ଆସିଛି ଯେ ମଦ ଦୋକାନ ଆମର ଏଠି ଉଦ୍ଘାଟନ ହେଉଛି ଭଣ୍ଡାରୀପୋଖରୀ ଗ୍ରାମରେ। ମୁଁ ସେଥିପାଇଁ ବିରୋଧ କରିବାକୁ ଆପଣଙ୍କ ଆମ ଅଫିସରମାନଙ୍କୁ ମୁଁ ଆସିଛି, ଅନୁରୋଧ କରିବି ସେ ବନ୍ଦ କରିବା ପାଇଁ। ଆମର ସେଠି ସ୍କୁଲରେ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଆମର ମନ୍ଦିର ଅଛି, ବହୁତ ଲୋକ ସେଠି ଯାତାୟାତ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ସେଠି ମଦ ପିଇଲେ ବହୁତ ଉନ୍ନତି ହେବ ନାହିଁ, କାହିଁକିନା ସେଠି ଖରାପ ଧାରା ସେଠି ବାହାରୁଛି ବା କିଛି ଛୁଆ ପାଠ ପଢ଼ିକି ଫେରିଲା ବେଳେ କିଛି ସେଠି କମେଣ୍ଟ କରୁଛନ୍ତି ବା ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସେଠି ମଦ ଦୋକାନ ବନ୍ଦ କରାହେଉ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତରେ ସରକାର ଗୋଟେ ଜନବସତି ଭିତରେ ମଦ ଦୋକାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଆଜି ଦଳ ମତ ନିର୍ବିଶେଷରେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଏକଜୁଟ ହେଇକି ଆଜି ଜିଲ୍ଲାପାଳଙ୍କୁ ଅଫିସ ଆଗରେ ପ୍ରତିବାଦ କରିବାକୁ ଆସିଛନ୍ତି, ଦାବି କରିବାକୁ ଆସିଛନ୍ତି। ମୁଁ ସୂଚାଇ ଦେବାକୁ ଚାହେଁ, ମଦ ଦୋକାନର 200 ମିଟର ପରିଧି ଭିତରେ ପବ୍ଲିକ ସ୍କୁଲ ଅଛି, ମନ୍ଦିର ଅଛି, ପ୍ରଜାପିତା ବିଶ୍ୱ କୁମାରୀ ଆଶ୍ରମ ଅଛି, ତ ଜନବସତି ଅଛି। ସେ ଜନବସତି ଭିତରେ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦାବି କରୁଛୁ ତୁରନ୍ତ ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ମଦ ଦୋକାନ ଉଠାନ୍ତୁ, ନହେଲେ ସ୍ଥାନୀୟ ବସ୍ତି ବାସିନ୍ଦା, ସ୍ଥାନୀୟ ଗ୍ରାମବାସୀ, କଲୋନୀର ବାସିନ୍ଦା ସମସ୍ତେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ, ତୀବ୍ର କରିବେ, ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସରେ ତାଲା ଝୁଲେଇବେ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Balunga ଓ ବାଣପୁର ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀମାନେ ଆଜି ସକାଳ ପ୍ରହରୁ ପରୀକ୍ଷା ବାତିଲ ଦାବି ନେଇ ରାଜରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ପାଇଁ ସରକାର ଘୋଷଣା କରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ରାଜ୍ୟସାରା ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଏଥିରୁ ମଧ୍ୟ ବର୍ତ୍ତି ଯାଇନି ଏହି ଅଞ୍ଚଳରେ ଥିବା ବାଲୁଙ୍ଗା ଏବଂ ବାଣପୁର ମହାବିଦ୍ୟାଳୟ ଯୁକ୍ତ 2 ଛାତ୍ରଛାତ୍ରୀମାନେ। କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ବିଦ୍ୟାଳୟ ବନ୍ଦ ପଡ଼ିଥିବା ହେତୁ ସଠିକ୍ ଭାବରେ ପାଠ ପଢ଼ାଯାଇନଥିଲା। ପରୀକ୍ଷା ତାରିଖ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ସଠିକ୍ ଭାବରେ ପଢ଼ାପଢ଼ି ହୋଇନଥିବା ହେତୁ ପରୀକ୍ଷାକୁ ବାତିଲ କରିବା ପାଇଁ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଲଗାଇ ବାଲୁଙ୍ଗା ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ପରୀକ୍ଷା ବାତିଲ ନହେଲେ ଆଗାମୀ ଦିନମାନଙ୍କରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଆସି ରାସ୍ତା ଅବରୋଧ କରିବାର ଧମକ ମଧ୍ୟ ଦେଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ବାଲୁଙ୍ଗା ଥାନାର କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି।
ଆମର 2 ବର୍ଷ ଆମର ଲସ୍ ହେଇଯାଇଛି ପାଠପଢ଼ା। ଆମର 2 ବର୍ଷ ପାଠ ବି ପଢ଼ା ହେଇନି। ପ୍ଲସ୍ ଫାର୍ଷ୍ଟ ଇୟର୍ ଆମେ ପାଠ ଅଧା ପଢ଼ିଛୁ, ତାପରେ କହିଲେ ପରୀକ୍ଷା, ଗୋଟେ ପରୀକ୍ଷା ଦେଇଛୁ, ତାପରେ କ'ଣ ପୁଣି କହିଲେ କ୍ୟାନସଲ୍। ତାପରେ ଆମେ ତ ପ୍ଲସ୍ ସେକେଣ୍ଡ ଇୟର୍ ଅଧା ପରେ କହିଲେ ଆମକୁ କ୍ଲାସ୍ କରିବା ପାଇଁ। କ୍ଲାସ୍ ଜଏନ୍ ହେଇଛୁ, ମାସେ ଜଏନ୍ ହେଇନି, କହିଲେ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ପାଖରେ ଆମର ମୋବାଇଲ୍ ନାହିଁ। ମିଡ଼ିଲ୍ କ୍ଲାସ୍ ପିଲାଙ୍କର ହାତରେ ମୋବାଇଲ୍ ନାହିଁ। 8,000 ଧରିଲେ ମୋବାଇଲ୍ ଗୋଟେ ହେବ କି? 8,000 ସରକାର ଦେଉନି ମୋବାଇଲ୍ ଆମକୁ କି ମାସକୁ 200 ଟଙ୍କା ଦେଉନି ରିଚାର୍ଜ କରିବା ପାଇଁ। ସେଟା ଆମ ହାତରେ ପଡ଼ୁଛି। ଆମେ ଆମ ହାତରେ ବାପା ମାଆଙ୍କର ରୋଜଗାର ନାହିଁ। ଆମେ କ'ଣ କାହା ଘରକୁ ଚୋରେଇକି ଆଣିବୁ? ଚୋରେଇକି ଆମେ ଆମ ବାପା ମା ଶିକ୍ଷା ଦେଇନାହାନ୍ତି, ଶିକ୍ଷା ଆମକୁ ସେତିକି ଦେଇନାହାନ୍ତି।
ବର୍ତ୍ତମାନର ଆମ ପରୀକ୍ଷାକୁ ନେଇକି ଯେଉଁ ବଡ଼ ସମସ୍ୟା ହେଇଛି, ତ ଆମେ ସମୀର ଦାସ କହୁଛନ୍ତି ଯେ ବର୍ଷର କୋର୍ସକୁ 3 ମାସ ସାରିକି ଆମେ ପରୀକ୍ଷା ଦେବୁ। ଆମେ ସେ 100% କୋର୍ସ ସିଲାବସ୍ରେ ଅଛି, ସେଥିରୁ 30% କାଟିକି ଆମେ 70% ପରୀକ୍ଷା ଦେବୁ, ସେ କି 4 ମାସରେ। ଏହା ସମ୍ଭବ କି?
ଯାହାଦ୍ୱାରା 70% କୋର୍ସ ଯେହେତୁ ସାର୍ ମାନେ ସାରି ପାରୁନାହାନ୍ତି, କୋର୍ସଟା ସାରି ପିଲେ ପଢ଼ିବେ କେତେବେଳେ, ରିଭିଜନ କରିବେ କେତେବେଳେ? ଆମକୁ ଏହାର ଦାବି ଯେ ଆମେ ପରୀକ୍ଷା କେମିତି ବାତିଲ ହେଉ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କଟକରେ କରୋନା ସଂକ୍ରମଣ ହୁ ହୁ ହୋଇ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କଟକରେ ବିଭିନ୍ନ କଟକଣା ଲାଗୁ କରାଯାଇଛି। ଦିନ 2ଟା ପରେ ସହରର ସବୁ ଦୋକାନ ବଜାର ବନ୍ଦ ରହିବ। ଆଗାମୀ 15 ଦିନ ପାଇଁ ଲାଗୁ ହେଲା ଏହି କଟକଣା। କେବଳ ଔଷଧ ଦୋକାନ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଲୋଡିଂ ଓ ଅନଲୋଡିଂ ଛାଡ଼ି ମାଲଗୋଦାମ, ଛତ୍ର ବଜାରରେ କାରବାର ବନ୍ଦ ରହିବ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିନ 2ଟାରୁ ବନ୍ଦ ନେଇ ବିଭିନ୍ନ ବଜାର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସିଏମ୍ସି କମିଶନର ଅନନ୍ୟା ଦାସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏପଟେ ଦୋକାନ ବଜାରରେ ଗହଳି ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଥିବା କୁହାଯାଉଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଆଜିଠୁ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବେ ବିଭିନ୍ନ ଜିଲ୍ଲାର ବ୍ୟବସାୟୀ ସଂଘ। Bureau report, DTV Odia. Angul ଜିଲ୍ଲା ବନ୍ତାଳ ଥାନା 12 ଗୌଣିଆ ପଞ୍ଚାୟତ ବଡ଼ ହିଂସ ଗ୍ରାମରେ ଜିତେନ୍ଦ୍ର ବେହେରା, ଚିତ୍ତରଞ୍ଜନ ବେହେରା ଓ ଅଭୟ ବେହେରାଙ୍କ 3 ଗୋଟି ପରିବାରର ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବଡ଼ ଦୟନୀୟ ଅବସ୍ଥାରେ ଖୋଲା ଆକାଶ ତଳେ କଳାତିପାତ କରୁଥିବାର ଖବର ପାଇ ସମାଜସେବୀ ବିଭୂତି ସାହୁ ଜରିପାଲ, ରାସନ ସାମଗ୍ରୀ ଓ ବସ୍ତ୍ର ଦେଇ ସହଯୋଗ କରିଥିଲେ। ଏଥିସହିତ ଗଣମାଧ୍ୟମରେ ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ବନ୍ତଳା ଏରିଆର ବାରଗଣିଆ ଗାଁ, ବାରଗଣିଆ ପଞ୍ଚାୟତ ବଡ଼ ହିଂସାରେ ଆଜି ଆମେ ଆସି ପହଞ୍ଚିଛୁ। ଏଠି ଗତ ରବିବାର ଦିନ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ସମସ୍ତ ଆସବାବପତ୍ର, ସମସ୍ତ ଜିନିଷପତ୍ର, ପଇସାପତ୍ର, ଧାନ ଚାଉଳ ଯାହା ଥିଲା ତାହା ସବୁ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ଏଠି କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ଯେଉଁ ବନ୍ତଳା ଅଞ୍ଚଳର ବାରଗଣିଆ ପଞ୍ଚାୟତର ବଡ଼ହିସ ଗ୍ରାମର ଅଭୟ ବେହେରା, ଜିତେନ୍ଦ୍ର ବେହେରା, ଚିତ୍ତରଞ୍ଜନ ବେହେରା, ଏଇ ତିନୋଟି ପରିବାରର ସମସ୍ତ ଆସବାବପତ୍ର ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତାକୁ ଆମେ ବିଭିନ୍ନ ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ସମସ୍ତ ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଇ ବାରଗଣିଆ ପଞ୍ଚାୟତର ବଡ଼ହିସର ଏ ବେହେରା ପରିବାରକୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ପରିବାରଟି ଉପକୃତ ହୋଇପାରିବେ।
ଅନୁଗୁଳରୁ ମନୋଜ ଆଦିତ୍ୟ ଦାସଙ୍କ ରିପୋର୍ଟ, DTV Odia. କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଏହାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଯେତେବେଳେ ସ୍ୱଚ୍ଛତାର ବିଷୟ ଆସେ, ସେତେବେଳେ ସର୍ବପ୍ରଥମେ ଶୌଚାଳୟର କଥା ଆସେ। କେନ୍ଦ୍ର ସରକାରଙ୍କ ଦ୍ୱାରା 2014 ମସିହାରୁ ଆରମ୍ଭ ହୋଇ 5 ବର୍ଷ ବିତିଗଲା ପରେ ବି କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ତନ୍ତରା ଗ୍ରାମରେ ଏହାର ଅବହେଳିତ ରୂପ ଦେଖିବାକୁ ମିଳିଛି। ସରକାର ଦେଇଥିବା 12,000 ଟଙ୍କା ଲେଖାଏର ଶୌଚାଳୟ ତନ୍ତରା ଗ୍ରାମରେ ପହଞ୍ଚି ପାରିଲା ନାହିଁ। ଗ୍ରାମର ଚତୁଃପାର୍ଶ୍ୱରେ ଖଣି ଖାଦନମାନ ଭରି ରହିଥିବା ବେଳେ ଘରେ ଶୌଚାଳୟଟିଏ ନଥିବା ଯୋଗୁଁ ମହିଳାମାନଙ୍କୁ ବହୁତ ଦୂର ଜଙ୍ଗଲକୁ ଶୌଚ ଯିବାକୁ ପଡୁଛି। ବିଶେଷ କରି ବର୍ଷା ଦିନେ ହିଂସ୍ର ଜନ୍ତୁର ଭୟ ରହିଥିବା ସହିତ ବାହାର ଲୋକଙ୍କର ଭୟ ରହିଛି। ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ଏବେ ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଗ୍ରାମରେ ଲେଖା ଅଛି ବାହ୍ୟ ମଳମୁକ୍ତ। କେନ୍ଦ୍ର ସରକାର କେବଳ ବୋର୍ଡ ଲଗାଇ କେତେ ସଚେତନ କରିଛନ୍ତି, ତାହା ଗ୍ରାମର ପରିବେଶ ଦେଖିଲେ ଅନୁମାନ କରିହେବ। ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ସବୁ କିଛି ତ ଆଜ୍ଞା ଅସୁବିଧା ରହିଛି ଯେ ଝାଡ଼ା ପରିସ୍ରା ଯିବାର୍ ଲାଗି ଦୁନିଆ ଆଡ଼େ ମାଇନ୍ସ ଖୋଲା, ଲୋକ ବାକ ଆସୁଛନ୍ ଯାଉଛନ୍ତି, ପଶୁ ପକ୍ଷୀ ଜଙ୍ଗଲ ବି ଭାଙ୍ଗିଗଲା ଆଜ୍ଞା ମାଇନ୍ସ ବି ଆସିକିରି। ଆଉ ଝାଡ଼ା ପରିସ୍ରା ଯିବା ଲାଗି ବହୁତ ହଇରାଣ ହେଉଛୁ। କିଛି ମିଳୁନାହିଁ, କିଛି ସୁବିଧା ନାହିଁ। ଆମର ସରପଞ୍ଚ ବି ସାହାଯ୍ୟ କରୁନି କି ୱାର୍ଡ଼ ମେମ୍ବର ନାହିଁ, କେହି ନାହିଁ ତ କେହି ବୁଝୁନାହାନ୍ତି ଆମର ଗାଁ ବିଷୟରେ। ପାଣି ଯୋଗାଣ ବି କିଛି ନାହିଁ, ବହୁତ ଦୂରକୁ ଯାଉଛୁ ଆଉ ବାଲ୍ଟି ଡେକ୍ଚି ଧରିକିନା ବହୁତ କଷ୍ଟରେ ପାଣି ଟିକେ ଆଣୁଛୁ, ଖାଉଛୁ। ଆଉ କୁଲି ମଜୁରୀ ଗଲାବେଳେ ଆଜ୍ଞା ପାଣି ଟିକେ ଲାଗି ବଡ଼ ହଇରାଣ। ଆଉ
ସବୁ ଦୁନିଆ ଯାକ ମାଇନସ୍ କରି ଧୂଳି ମାଟି କରିଦେଲା। ଯେଉଁ ପାଇଖାନା ଟିକେ ବି ନାହିଁ। ସବୁଆଡ଼େ ଯେତିକି ସୁବିଧା କରିବା କଥା ସେତିକି ସୁବିଧା ନାହିଁ, ଆଉ ପାଇଖାନା ବି ନାହିଁ। ଯେଉଁଆଡ଼େ ଯେଉଁ ଝାଡ଼ା ପରିସ୍ରା ସବୁଆଡ଼େ ମାନେ ଦେଖୁଁ ଯେ ଝିଅ ବୋହୂମାନେ ସବୁ ହଇରାଣ ହେଉଛନ୍। କେମିତି ଆଜ୍ଞା ସେ ସରକାର ବି ବୁଝିଲା ନାହିଁ ଆମର କଥା, କିଛି ନାହିଁ।
ଗାଁରେ ତ ଆଜ୍ଞା ସବୁ କିଛି ଅସୁବିଧା ଅଛି। ଏଠି ପାଣି ବି ସୁବିଧା ନାହିଁ କି ଝାଡ଼ା ପରିସ୍ରା ବି ସୁବିଧା ନାହିଁ। ସବୁ ପାଣି ଆଣିବା ପାଇଁ ଯାଉଛୁ ଖାଲ ଭିତରକୁ, ଝାଡ଼ା ଯାଉଛୁ ଯେ ବହୁତ ଦୂରିଆ, ମାନେ ଝାଡ଼ା ପାଇଁ ବି ଜାଗା ବି ନାହିଁ, ଖାଲି ପୁରା ଜଙ୍ଗଲ ଟିକେ ନାହିଁ, କିଛି ନାହିଁ, ମାଇନ୍ସ ହେଇଗଲା ସବୁଆଡ଼େ, ଆଉ ଝାଡ଼ା ପରିସ୍ରା ପାଇଁ ଅସୁବିଧା।
ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବାରୁ ସଂକ୍ରମଣ ରୋକିବା ଲାଗି ନିମାପଡ଼ା ବିଡିଓ ମନୋଜ ବେହେରା ଏକ ଅଭିନୟ ଉପାୟ କରିଥିଲେ। ବିଡିଓ ମନୋଜ ବେହେରା ଏକ ଅଟୋରେ ଯାଇ ବିଭିନ୍ନ ଛକମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଜନଗହଳିଠାରୁ ଦୂରେଇ ରୁହନ୍ତୁ, ହୋଟେଲରେ ବସି ନ ଖାଇ ପାର୍ସଲ ନେଇଯାଆନ୍ତୁ, ସରକାରଙ୍କ ନିୟମ ନ ମାନିଲେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ ମନୋଜ ବେହେରା ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଡିଓ ମନୋଜ ବେହେରାଙ୍କ ସହିତ ଭୋଦର, ଛନିଜଙ୍ଗ, ତାମ୍ପାଳ ପଞ୍ଚାୟତର ସରପଞ୍ଚମାନେ ଓ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ। ନିମାପଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 200ରୁ ଅଧିକରେ ପହଞ୍ଚିଛି। ଆଗାମୀ ଦିନରେ ଏହା ବୃଦ୍ଧି ପାଇବା ଆଶଙ୍କା ଥିବା ଦୃଷ୍ଟିରୁ ବିଡିଓ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ବିଡିଓଙ୍କ ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜିର କାର୍ଯ୍ୟକ୍ରମ କିଛି ନାହିଁ, ଆମର ଜନସାଧାରଣମାନଙ୍କୁ, ବ୍ୟବସାୟୀମାନଙ୍କୁ କିଭଳି ଭାବରେ କୋଭିଡ଼ କଟକଣା ମାନିବା ପାଇଁ ଆମେ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ। କାହିଁକିନା ଆମେ ଯେତେ ପୁଲିସ ଦ୍ୱାରା ଆମେ ଏନଫୋର୍ସମେଣ୍ଟ କଲେ ବି ଯଦି ମାନସିକତାରେ ପରିବର୍ତ୍ତନ ନ ଆସିବ, ସବୁବେଳେ ଆମେ ବିଭିନ୍ନ ଦାୟିତ୍ୱରେ ରହୁଛୁ, ସବୁବେଳେ ଲୋକଙ୍କୁ ଆସିକି ଏନଫୋର୍ସମେଣ୍ଟ କରିବା ସମ୍ଭବପର ହେଇପାରୁନାହିଁ। ପୁଲିସ ମାନେ ମଧ୍ୟ ଏ ଜାଗା ଯେହେତୁ ନିମାପଡ଼ା ବହୁତ ବଡ଼ ଜାଗା, ଆଉ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଆସୁଛି, କ୍ରାଇମ୍ ପାଖରୁ ଆରମ୍ଭ କରି ତାଙ୍କର ଏଇଟା ବି ଗୋଟେ ଡ୍ୟୁଟିଜ୍ ଅଛି। ତେଣୁକରି ସବୁବେଳେ ଆସିକି ଏନଫୋର୍ସମେଣ୍ଟ ସବୁ ଟାଇମ୍ରେ କରିବା ସମ୍ଭବପର ନୁହଁ। ତେଣୁକରି ଆମେ ଦୋକାନୀମାନଙ୍କୁ, ଆମର ଯେଉଁମାନେ ଗ୍ରାହକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ସହଯୋଗ କରନ୍ତୁ ଆଉ କୋଭିଡ଼ କଟକଣା ମାନି ବେପାର କରନ୍ତୁ।
ନିମାପଡ଼ାରୁ ଶିଶିର କୁମାର ସାଇଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ସଦର ବ୍ଲକ ରସୁଲପୁର ପଞ୍ଚାୟତର ପ୍ରଧାନମନ୍ତ୍ରୀ ରାସ୍ତା କାମକୁ ବିରୋଧ କରି ଉତ୍ତେଜନା। ସୂଚନା ଅନୁଯାୟୀ ପଞ୍ଚାୟତର ବଡ଼ ଧନ୍ଦାଡ଼ିଠାରୁ ରସୁଲପୁର ମୁଖ୍ୟ ସାହି ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାକୁ 52 ଲକ୍ଷ ଟଙ୍କାର ଅଟକଳ ହୋଇ କାର୍ଯ୍ୟାଦେଶ ହୋଇଅଛି। ଠିକାଦାର ଉକ୍ତ ରାସ୍ତାରେ କଂକ୍ରିଟ ରାସ୍ତା ନିର୍ମାଣ କରିସାରିଛନ୍ତି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ 3 ଫୁଟ ଓସାର ମାଟି ଓ ମୋରମ ପଡ଼ିବାକୁ ଥିବାବେଳେ ଠିକାଦାର ମାଟି ଉପରେ ଅଳ୍ପ ମୋରମ ବିଛାଇ ଏବଂ 3 ଫୁଟ ବଦଳରେ 1 ଫୁଟରୁ କମ୍ ପକାଇବାକୁ ନେଇ ଗ୍ରାମବାସୀମାନେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ତେବେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଫୋନ୍ ଯୋଗେ ଖୁବ୍ଶୀଘ୍ର ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ମୋରମ ମାଟି ଗଚ୍ଛିତ ରହୁଥିବାରୁ ଗ୍ରାମବାସୀମାନେ ଚୋରି କରି ନେଉଥିବା ଫୋନ୍ ଯୋଗେ କହିଛନ୍ତି। ତେଣୁ କାର୍ଯ୍ୟ ସମାପ୍ତିରେ ବିଳମ୍ବ ହେଉଛି।
ଆମକୁ ସୁପରଭାଇଜର କହିଲେ ଯେ ତୁମେ ଫୁଟେ ଉଷାରର ମାନେ ମୁରମ ପକ, ଆଉ ସେଇ ଅନୁସାରେ ଆମେ ଫୁଟେ ଉଷାର ମୁରମ ପକେଇଲେ। ଆଉ ଇଞ୍ଚ ଫିଞ୍ଚ କଥା ସେଗୁଡ଼ା କିଛି ନାହିଁ। କହିଲେ ତୁମେ ସେରକମ ବିଶି ଦିଅ। ଆଉ ଗାଁରେ ତ ଆମେ କହିଲେ ଆବାର ତ ଫୁଟେ ଉଷାର ପଡ଼ିବ, ଏଷ୍ଟିମେଟ୍ ଆମର ଅଛି। ଆଉ ଖାଲି ଅଣି ନୁଚାଯିବ, ଧାରଟା ନୁଚାଯିବ, କଂକ୍ରିଟ ଧାରଟା ଖାଲି ନୁଚାଯିବ।
ଖାଲି ଅଣି ନୁଚାଯିବ, ଘଟଣାଟା ହେଉଛି ଆଜ୍ଞା, ଏଇଟା ଗୋଟେ ରିପେୟାରିଂ ହେଡ଼୍ରେ RD ରୋଡ଼ରେ କାମ ଚାଲିଥିଲା। ଢଳେଇ ପରେ ଯେଉଁ ତାଙ୍କର ସାଇଡ଼୍ରେ ଫିଲିଂ କରୁଛନ୍ତି ମାଟି ଏବଂ ଗୁଡ଼ି, ଆମେ ଜେଇଙ୍କ ସାଙ୍ଗରେ କଥା ହେବାରୁ ଜେଇ କହିଲେ ଯେ 3 ଫୁଟ ଉଷାରେ ମାଟି ହେବ, 2.5 ଫୁଟ ଉଷାରେ ଗୁଡ଼ି ହେବ ଏବଂ 6 ଇଞ୍ଚ ହେଲା ମାଟି, 4 ଇଞ୍ଚ ଗୁଡ଼ି, ଜେଇ ଯାହା କହୁଛନ୍ତି। କିନ୍ତୁ ଦେଖାଗଲା ବିଭିନ୍ନ ଜାଗାରେ ସେମାନେ ମାତ୍ର 6 ଇଞ୍ଚ ଉଷାରରେ ଜଷ୍ଟ ଖାଲି ମାଟି ଏବଂ ଗୁଡ଼ି ଅଳ୍ପ ଅଳ୍ପ ଛିଞ୍ଚି ଦେଇ ପଳେଇ ଆସୁଛନ୍ତି ବଡ଼ଦାଣ୍ଡରୁ ଏପଟେ। 2 ଦିନ ହେଲା ସେମାନଙ୍କୁ ଯେତେବେଳେ ବାରଣ କରାଗଲା, ଏସବୁ ଜିନିଷ ଜାଣିକି ଆମେ କଲୁ ଯେ କାହିଁକି ଆପଣ ଏମିତି କରୁଛନ୍ତି, ନା ମୁଁ ଦୁନିଆ ଆଡ଼େ ପଇସା ଦେଇଛି, ବିଭିନ୍ନ ଲୋକଙ୍କୁ ମୁଁ ପଇସା ଦେଇଛି, ତେଣୁ ମୁଁ ଆଉ କ'ଣ କରିବି, ମୋର ଲସ୍ ହେଉଛି, ଇଏ ହେଉଛି, ଏମିତି ହେବ, ଆମକୁ ଜେଇ କହିଛି ଏମିତି ହେବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ କୋଭିଡ-19କୁ ନେଇ ଚର୍ଚ୍ଚା ଲାଗି ରହିଛି। ସରକାର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ଫାଙ୍କା କରିବାକୁ ଚେଷ୍ଟା କରିଆସୁଥିବା ବେଳେ ବସ୍ତା ଥାନା ପତ୍ରଝଡ଼ା ପଞ୍ଚାୟତର ପଞ୍ଚାୟତ ଅଫିସ ଉଦ୍ଘାଟନ ହୋଇଯାଇଛି। ବିଧାୟକ, ଚେୟାରମ୍ୟାନ, ବିଡିଓ, ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତ ଅଫିସର ନୂତନ ଗୃହ ଉଦ୍ଘାଟିତ ହୋଇଥିବା ବେଳେ କୋଭିଡ କଟକଣାକୁ ସମସ୍ତେ ଭୁଲି ଯାଇଥିଲେ। ତେବେ ପାଖ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ବଡ଼ାମପୁର ଗ୍ରାମରେ ଗତ କିଛିଦିନ ଧରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ମାତ୍ର 2 କିଲୋମିଟର ଦୂରରେ ଉଦ୍ଘାଟନ ସମାରୋହରେ ଶତାଧିକ ଲୋକ ଏକତ୍ରିତ ହେବା ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଜଣାଶୁଣା ଟିଭି ସାମ୍ବାଦିକ ରୋହିତ ସର୍ଦାନାଙ୍କ ପରଲୋକ। ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଥିବା ରୋହିତ ଆଜତକରେ କାର୍ଯ୍ୟ କରୁଥିଲେ। ସେ କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। କୋଭିଡ ସଂକ୍ରମିତ ରୋହିତ ସର୍ଦାନା ଶେଷ ମୁହୂର୍ତ୍ତରେ ବି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଗତକାଲି ସକାଳ 8ଟା 46ରେ ଶେଷ ଟ୍ୱିଟ୍ କରିଥିଲେ ସର୍ଦାନା। କୋଭିଡ ସଂକ୍ରମିତଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଆବଶ୍ୟକତା ନେଇ ସର୍ଦାନା ଟ୍ୱିଟ୍ କରିଥିଲେ। ହେଲେ ଆଜି ହଠାତ୍ ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ରୋହିତ ସର୍ଦାନାଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଦେହାନ୍ତରେ ଅନେକ ବରିଷ୍ଠ ସାମ୍ବାଦିକ, ରାଜନେତା ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଛନ୍ତି। ଏପଟେ ଆଜି କରୋନାରେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ମଧ୍ୟ ପରଲୋକ ହୋଇଛି। 91 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1989ରୁ 2004 ପର୍ଯ୍ୟନ୍ତ ସେ ଆଟର୍ଣ୍ଣି ଜେନେରାଲ ରହିଥିଲେ। ଗତ କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। Bureau report, DTV Odia. ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ବହୁ ସ୍ଥାନରେ ଦୋକାନ ବଜାର ବନ୍ଦ ସହ ବିଭିନ୍ନ କଟକଣା ଜାରି କରାଯାଇଛି। ରାଜଧାନୀରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ଦୋକାନ ବଜାର ସିଲ୍ କରାଯାଇଥିବା ବେଳେ ଆସନ୍ତା ମେ 1ରୁ 15 ତାରିଖ ଯାଏଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟନିକାଲ ଗାର୍ଡେନ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ସପ୍ତାହାନ୍ତ ସଟ୍ଡାଉନରେ ଜଣେ ମାତ୍ର ପର୍ଯ୍ୟଟକ ଆସୁନଥିବା ଜଣାପଡ଼ିଛି। ପର୍ଯ୍ୟଟକ ଆସିବା ଦ୍ୱାରା ଭିଡ଼ ସହ ସଂକ୍ରମଣ ବୃଦ୍ଧି ପାଇଁ ଆଶଙ୍କା ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, DTV Odia. ରାଜଧାନୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ସହ ଦୈନିକ ସଂକ୍ରମଣ 500 ଟପୁଥିବା ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବିଭିନ୍ନ ମାର୍କେଟକୁ ସିଲ୍ କରାଯାଇଛି। ନୟାପଲ୍ଲୀସ୍ଥିତ ଇନ୍ଦ୍ରଧନୁ ମାର୍କେଟ ଆସନ୍ତା 3 ଦିନ ପାଇଁ ବନ୍ଦ ରଖାଯାଇଛି। ଆଜିଠାରୁ 24 ଘଣ୍ଟା ପାଇଁ ଇନ୍ଦ୍ରଧନୁ ମାର୍କେଟକୁ ବିଏମ୍ସି ସିଲ୍ କରିଥିବା ବେଳେ ଆସନ୍ତାକାଲି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ଲୋକେ ଅମାନିଆ ହୋଇ କିଣାବିକା କରୁଥିବାରୁ ବିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କରୋନା ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଲୋକେ ଜିନିଷପତ୍ର କିଣିବା ପାଇଁ ଯାଉଥିବା ବେଳେ ଅଧିକ ଭିଡ଼ ହେଉଛି। କଟକଣା ଉଲ୍ଲଂଘନ ହୋଇଥିବାରୁ ବିଏମ୍ସି ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାରଣରୁ ଆସନ୍ତା 3 ଦିନ ଯାଏଁ ମାର୍କେଟ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଗତକାଲି ଡମଣା ହାଟକୁ ବନ୍ଦ କରାଯାଇଥିବା ବେଳେ ପୂର୍ବରୁ ମାର୍କେଟ ବିଲ୍ଡିଂ ଏବଂ ଭିଏସ୍ଏସ୍ ନଗର ହାଟ ଓ ୟୁନିଟ୍ 1 ମାର୍କେଟ ବିଲ୍ଡିଂକୁ ମଧ୍ୟ ବନ୍ଦ କରାଯାଇଛି। Bureau report, DTV Odia. ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଟିଟିଲାଗଡ଼ଠାରେ 42.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 6 ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ଆଜି ରାଜଧାନୀରେ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଗକୁ ଆହୁରି କମିବ ବୋଲି ଜଣାପଡ଼ିଛି। Bureau report, DTV Odia. ଭାରତରେ କରୋନା ମହାମାରୀର ଭୟାବହତାକୁ ଗମ୍ଭୀରତାର ସହିତ ନେଇ ଆମେରିକା ପ୍ରଶାସନ ଭାରତକୁ ଜରୁରୀକାଳୀନ ଚିକିତ୍ସା ସହାୟତା ପଠାଇବା ଆରମ୍ଭ କରିଛି। ଆଜି ଆମେରିକୀୟ ବିମାନରେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସାମଗ୍ରୀ ଆସି ନ୍ୟୁଦିଲ୍ଲୀରେ ପହଞ୍ଚିଛି। ଆମେରିକାର ସୁପର ଗ୍ୟାଲେକ୍ସି ସାମରିକ ପରିବହନ ବିମାନରେ 400ରୁ ଅଧିକ ଅମ୍ଳଜାନ ସିଲିଣ୍ଡର, ପ୍ରାୟ 10 ଲକ୍ଷ କୋଭିଡ ଦ୍ରୁତ ପରୀକ୍ଷଣ କିଟ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସହାୟତା ସାମଗ୍ରୀ ଆସିଛି। ବିମାନଟି ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଟ୍ରାଭିସ୍ ବାୟୁସେନା ଘାଟିରୁ ଗତକାଲି ଉଡ଼ାଣ କରିଥିଲା। ଆମେରିକାରୁ ଏହିଭଳି ଆଉ କେତେକ ସ୍ୱତନ୍ତ୍ର ବିମାନରେ ଚିକିତ୍ସା ସାମଗ୍ରୀ ଆସିବା ଜାରି ରହିବ ବୋଲି ଭାରତର ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକା ସହିତ ବ୍ରିଟେନ, ୟୁଏଇ ଏବଂ ଅନ୍ୟାନ୍ୟ ରାଷ୍ଟ୍ରରୁ ଅମ୍ଳଜାନ ସାନ୍ଦ୍ରକ, ଅମ୍ଳଜାନ ସିଲିଣ୍ଡର, ବ୍ୟକ୍ତିଗତ ସୁରକ୍ଷା ଉପକରଣ ଆଦି ଆସି ପହଞ୍ଚିବାରେ ଲାଗିଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା। ମନ୍ଦିର ପାଖରୁ ମଦ ଦୋକାନ ହଟାଇବାକୁ ଦାବି। ପୁଣି ଥରେ +2 ପରୀକ୍ଷାକୁ ନେଇ ତାତିଲେ ବାଲୁଗାଁ ଓ ବାଣପୁର ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ଦାବି ନେଇ ରାଜରାସ୍ତା ଅବରୋଧ। ଟ୍ୱିନ୍ ସିଟିରେ କରୋନା ସଂକ୍ରମଣ ବଢ଼ିବା ନେଇ ସିଏମ୍ସି ପକ୍ଷରୁ ଲାଗୁ ହେଲା କଟକଣା। ଆସନ୍ତା ସୋମବାରଠାରୁ ଦିନ 2ଟା ପରେ ସବୁ ଦୋକାନ ବଜାର ବନ୍ଦ। ଭୟଙ୍କର ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହେଲା 3 ବଖରା ଘର। ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ବିଭୂତି ସାହୁ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।